ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥୀ ମହେଶ ସାହୁ ଓ ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ନେତୃତ୍ୱରେ ବିଶାଳ ରାଲିରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଛି। ଉଡ଼ାପଡ଼ା ବ୍ଲକ ଘଟିପିରିଠାରୁ ବାହାରି ହିନ୍ଦୋଳ ବ୍ଲକ ଦେଇ ବେଡ଼ାପଡ଼ାଠାରେ ସମାପ୍ତ ହୋଇଥିଲା। ଏହି ରାଲିରେ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା, ହିନ୍ଦୋଳ ବ୍ଲକର ପୂର୍ବତନ ଅଧ୍ୟକ୍ଷ, ହିନ୍ଦୋଳ ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଉଡ଼ାପଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ନିର୍ବାଚନ ମଣ୍ଡଳୀ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା, ହଜାର ହଜାର ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ରାଲି ଦେଖି ଜଣା ପଡୁଛି, ଓଡ଼ିଶାର ଜନପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଯେ ଆମେ ବିଜୁ ଜନତା ଦଳ ଯୋଉ ପରୀକ୍ଷା ଦେବା ପାଇଁ ଯାଉଛେ, ସେ ପରୀକ୍ଷା ଗୋଟେ ଭିନ୍ନ ରକମର। ସେ ପରୀକ୍ଷା କଣ ଭିନ୍ନ ରକମର? ଯେମିତି କହିଲି ଯେ ମୁଁ ଫେଲ ହେଇଯାଏ, କିନ୍ତୁ ସେ ପାସ୍ କରିବା ଦରକାର। ସେଇ ଦୃଷ୍ଟିକୋଣରୁ ଯୋଉ ରାଜନୈତିକ ଦଳମାନେ ଅଛନ୍ତି, ନିର୍ବାଚନର 4-5 ଦିନ ପୂର୍ବରୁ, ନିର୍ବାଚନର ଠିକ 4-5 ଦିନ ପୂର୍ବରୁ ବିଜୁ ଜନତା ଦଳ ଗୋଟିଏ ପଟେ ରହିଯିବ ଏବଂ ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ମାନେ ଗୋଟିଏ ପଟେ ହେଇଯିବେ। ବିଜୁ ଜନତା ଦଳର କ୍ଷତି ହଉ ପଛକେ, ଆମ ଦି ଜଣ ଭିତରୁ ଯିଏ ହେଲେ ଗୋଟେ ଫାଇଦାଟେ ନେଇଯାଉ। ଏହି ପ୍ରକାରର ଚିନ୍ତା ରାଜନୈତିକ ଦଳର କର୍ମୀମାନେ କରିପାରନ୍ତି ଶେଷ ମୁହୂର୍ତ୍ତରେ। ଅତୀତରେ ଘଟିଛି, ଭବିଷ୍ୟତରେ ବି ମଧ୍ୟ ଘଟିବାର ସମ୍ଭାବନା। ତେଣୁ ମୋର ପ୍ରିୟ
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।